ଜଣେ ମିଶାଣ କରିବ। ହେଲା, ଠିକ ହେଲା? ହଁ, ଭଲ ପିଲା। କାଇଁ ଆଉ ଗୋଟେ କିଏ ଆସିଲ ଯୋଗ? ଆଉ କିଏ କରି ଆସିଲ? ଜଣେ ଜଣେ, ପାଟି କରନ। ମୁଁ ଯେମିତି ଶିଖେଇଛି ସେମିତି କରି ସମସ୍ତେ। ଦେଖ, ଇଏ କେମିତି କରୁଛି ସମସ୍ତେ। ହଉ, ଭଲ ପିଲା। ଆଉ କିଏ କରିବ? ଆସିଲ ଜଣେ।
ଦିଦି।
କଲୁ, ଗାର ଟାଣିକି ଯେମିତି ଶିଖେଇଛି ସେମିତି କରିବ। ହଁ, ହେଲା। ଆଉ କିଏ ଆସିବ? ଫେଡ଼ାଣ କରିବ। କାଇଁ ଦେଲୁ? କିଏ କଲୁ ଫେଡ଼ାଣ? ହେଲା, ଭଲ ପିଲା। ଆଉ କିଏ ଯୋଗ କରି ଆସିଲା? ଯୋଗ ଆସେ। କଲୁ ଏଟା ଗାଟାଣି ଟାଣି କରି ଯେମିତି କହିଥିଲି, ଠିକ ଅଛି? ଭଲ ପିଲା। ଆଉ କିଏ ରହିଲ? ଆଉ ବସେ। ତୁ ଆଇଲୁ, କରୁ ଫେଡ଼ାଣ। ତୁ ଚାଲେ। କଲୁ ଏଟା ଗାଟାଣି କରେ, ମୁଁ ଯେମିତି ଶିଖେଇଛି ସେମିତି କରେ।
ମୁଁ ଯିବିନି।
ପାଟି କରନ ପିଲାମାନେ, ଦେଖ ସେ କେମିତି କରୁଛି। ଭଲ ପିଲା, ଚାଲେ। ଆଉ କିଏ ଆସିବ? ତାହେଲେ ଏଠି ଗୋଟେ ଅଙ୍କର ସରିଲା, ଦି ଅଙ୍କ ମିଶ୍ରଣ ଶିଖିବା, ଫେଡ଼ାଣ ଶିଖିବା। ଚାଲ, ଏବେ ଦି ଅଙ୍କର କେମିତି କରିବା ଆମେ ଶିଖିବା। ଫାଷ୍ଟ ଯୋଗ କେମିତି କରିବା ନା, ଏଇଟା ହଉଛି 3। ପାଟି ନାହିଁ, ବସ ସମସ୍ତେ। ଦେଖ, ଇଏ ହଉଛି 3। ପାଟି ନାହିଁ। ଇଏ ହଉଛି 3। ହେଲା, ଏଇଠି ଗୋଟେ ସଂଖ୍ୟା ଆଉ ଏଇଠି ଗୋଟେ ସଂଖ୍ୟା। ଏଠି 1, ଏଠି 2। ଏ ମିଶ୍ରଣ କରିପାରିବା? ଏଇଟା ହେଲେ ସେମିତି କରିବ, ପାଟି ନାହିଁ, ବସ। ଫାଷ୍ଟ ଏଇଠି ଏପଟୁ ମିଶେଇବା, ହେଲା? ଏକ ଘରୁ ଏଇଠି ତିନିଟା ଘର ଟାଣିଆ। ଏଇଠି କେତେ ଅଛି? 2। ଏଇଠି ଦିଟା ଘର ମିଶେଇଦା। 1, 2, 3, 4, 5। ଏଇଠି କେତେ ହେଲା? ଏକ ଘରେ 5। ତାପରେ ଯିବା, ଏଇଠି କେତେ ଅଛି? 1, 2, 3। ଏଇଠି କେତେ ଅଛି? ଏଇଠି 1। 1, 2, 3, 4। କେତେ ହେଲା? ଏଠି ଲେଖିବା 4। ଏମିତି ମିଶ୍ରଣ କି କରିବା ଦୁଇ ଅଙ୍କ ବିଶିଷ୍ଟ? ଆସିଲେ କି ଗୋଟେ କରିବା? ଜଣେ ଆସ, ଜଣେ ଆସ। ପାଟି ନାହିଁ।